ଆଜି ମୁଁ ଦେଖିବି ପୁଦିନା ଚା। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ କାଚ ଗ୍ଲାସରେ ଗ୍ଲାସ୍ ପାଣି ନେଇଯିବା ପୁଦିନା ପତ୍ର ଚା କରିବା ପାଇଁ ହେଲେ। ତାପରେ ଆମେ କ'ଣ କରିବା, ଗୋଟେ ଚାମଚ, 2 ଚାମଚ ଆଉ 3 ଚାମଚ ଚାପତି ଦେଇଦେବା ଏଥିରେ ଛୋଟ ଚାମଚରେ। ତାପରେ କ'ଣ କରିବା, ଅଦାକୁ ଆମେ ଛେଚିବାନି, ଏମିତି କୋରିକି ଏମିତି ଦେଇଦେବା। ଏମିତି ଅଦାକୁ କୋରିକି ଦେଇଦେବା। ତାପରେ କ'ଣ କରିବା, କିଛି ପୁଦିନା ପତ୍ର, ଯେହେତୁ ପତ୍ର ଛୋଟ ଛୋଟ ଅଛି କିଛି, ତଥାପି 7-8ଟା ପୁଦିନା ପତ୍ର ଆମେ କ'ଣ କରିବା, ପକାଇଦେବା। ତାପରେ ଚିନି, ସେମ୍ ଚାମଚ ଚିନି ଦେବା। ଗୋଟେ ଚାମଚ ଦେଇଛେ, 2 ଚାମଚ ଚିନି, ତାପରେ ଆଉ ଗୋଟେ ଚାମଚ ଚିନି ଦେଇଦେବା। ହାଫ୍ କମ୍ରେ ଯିଏ ମିଠା ଅଧିକା ଖାଉଥିବେ ସେ ମିଠା ଦେବେ। ତାପରେ କ'ଣ କରିବା, ଆମେ ତାକୁ ଭଲ ଭାବରେ ଏମିତି ଟିକେ ହାଲକାକୁ ଗୋଳେଇ ଦେବା। ତାକୁ ଅଧା ମିନିଟ୍ ଫୁଟିବା ପାଇଁ ଛାଡ଼ିବା, ହାଫ୍ ମିନିଟ୍। ଦେଖନ୍ତୁ, ପାଣିଟି ଗୋଟେ ଗ୍ଲାସ୍ରୁ ଅଧା ଗ୍ଲାସ୍ ହେଇଗଲେ ଆମେ ସେମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା। ଦେଖନ୍ତୁ, କ୍ଷୀର ଦେଇଦେବା। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଗ୍ଲାସ୍ କ୍ଷୀର ଦେବେନି, ପାଣିଆ ହେଇଯିବ, ତେଣୁକରି ମରି ସାରିଲା ପରେ ଦେବା। ଦେଖନ୍ତୁ, ଫୁଟି ଆସିଲାଣି ଭଲ ଭାବରେ, କେତେ ସୁନ୍ଦର ଭାବରେ। ଆମେ କରିବା, ଲୁଣ ଟିକେ ପକାଇଦେବା। ଯିଏ ଲୁଣ ଖାଉଥିବେ ସେ ଲୁଣ ପକାଇବେ। ମୁଁ ଲୁଣ ଖାଏ, ତେଣୁକରି ମୁଁ ଲୁଣ ପକାଇଛି। ଟିକେ ଗୋଳେଇଦେବା। ଗୋଲମରିଚ ଟିକେ ପକାଇଦେବା, ଆଉ ଗୁଜୁରାତି ଚାହିଁଲେ ପକାଇ ପାରିବେ। ତାକୁ ଏମିତି ଭଲ ଭାବରେ ଏମିତି ଗୋଳେଇଦେବା। ଚାଟି କେତେ ସୁନ୍ଦର ପୁଦିନା ପତ୍ର ଚା ହେଇଯାଇଛି ଦେଖନ୍ତୁ। ଆପଣମାନେ କେବେ ପୁଦିନା ପତ୍ର ଚାହା କରିନଥିବେ, କେତେ ସୁନ୍ଦର ହେଇ ଆସିଲାଣି ଦେଖନ୍ତୁ। ଏମିତି କେତେ ସୁନ୍ଦର ଦେଖାଯାଉଛି ଚାଟି। ଏମିତି ଭଲ ଭାବରେ ତାକୁ ଗୋଳେଇବେ ଏପଟ ସେପଟ କରିକି। କେତେ ସୁନ୍ଦର ଫୁଟି ଆସିଲାଣି ପୁଦିନା ପତ୍ର ଚା। ଏମିତି ହିଁ କରିବେ ଆପଣମାନେ। ତା ଗୋଟେ କାମ କରିବା, ଚାଲନ୍ତୁ ଗ୍ୟାସ୍ ବନ୍ଦ କରି ଛାଣିଦେବା ଗୋଟେ କାଚ ଗ୍ଲାସ୍ରେ। ଦେଖନ୍ତୁ, ଏମିତି ଦେବା, ଏମିତି କାଚ ଗ୍ଲାସ୍ରେ। ତାକୁ ମୁଁ କପ୍ରେ ଦେବି। ତ ଆପଣ ଏମିତି ପୁଦିନା ଚାହା କରିକି ପିଅନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ନେକ୍ସଟ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।